Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଆଜି ଆମେ OAVS examination ଯେଉଁ ରହିଛି, ଏଇଟା ସମସ୍ତଙ୍କ ପାଇଁ ରହିଛି, ବଟ୍ ଏଠି TGT examination ଲେଖା ହେଇଯାଇଛି। ବଟ୍ ଏଇଠି ମୁଁ କହି ରଖୁଛି, ଏଇଟା ହେଉଛି TGT, PGT, ତାପରେ ଆପଣଙ୍କର PET ହେଉ ବା ଯେକୌଣସି ପୋଷ୍ଟ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଏଇଟା ଓଡ଼ିଆ କମନ୍ ସେକ୍ସନ୍ ସମସ୍ତଙ୍କ ପାଇଁ ଏଇଟା ରହିଛି, ଯେଉଁଟାକି ହେଉଛି ଆପଣଙ୍କର କମ୍ପଲସରି ପାର୍ଟ 1, ପାର୍ଟ 2, ଯେଉଁଟାକି ଓଡ଼ିଆ, ଇଂଲିଶ। ତ ତାର ଏଇଟା VST, ଏଇଟା ହେଉଛି ନମ୍ବର 3, ଯେଉଁଟାକି ଭେରି ସିମିଲାର ଟେଷ୍ଟ। ତ ଏଥିରେ 20ଟା କ୍ୱେଶ୍ଚିନ୍ ରହିଛି। ତ 20ରୁ କେତେ ସ୍କୋର କରିପାରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିତ ଭାବରେ ଜଣାଇବେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଭୌଗୋଳିକ। ତ ଗୋଟେ ରହିଛି ଭୌଗୋଳିକ ଗୋଟେ ଶବ୍ଦ, ତ ତାର ପ୍ରକୃତି କ'ଣ ରହିବ ବା ପ୍ରକୃତି କ'ଣ ହେବ ପଚାରୁଛି। ତ ଏଠି ନମ୍ବର 1 କ୍ୱେଶ୍ଚିନ୍ର ମୁଁ ଆନ୍ସର କହି ରଖୁଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି ବା 3, ଯେଉଁମାନେ ବାଛୁଛନ୍ତି ଭୂଗୋଳ, ସେମାନେ ବିଲକୁଲ କରେକ୍ଟ। ଭୂଗୋଳ ଯୁକ୍ତ ଇକ ହେଲେ, ଇକ ହେଉଛି ତାର ଆମର ପ୍ରତ୍ୟୟ, ପ୍ରକୃତି ପ୍ରତ୍ୟୟ ଯେଉଁଟା ଥାଏ ଇକ ପ୍ରତ୍ୟୟ, ବଟ୍ ଏଠି ଭୂଗୋଳ ହେଉଛି ତାର ପ୍ରକୃତି। ତ ଯେଉଁଟାକି ଭୂଗୋଳ ହେଉଛି ଏଠି ଆନ୍ସର ରହିବ କରେକ୍ଟ ଆନ୍ସର, ଯେଉଁଟାକି ଅପସନ୍ ସି ରହିବ କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ରହିଛି, ସେ ଭାତ ଖାଇବାକୁ ଯାଉଛି, ଏଠାରେ ଖାଇବାକୁ କି ପ୍ରକାରର ପଦ? ତ ଏଠି ଖାଇବାକୁ, ଶୋଇବାକୁ, ଏସବୁ ଯେତେବେଳେ ଥାଏ, ଆମେ ତାକୁ କ'ଣ କହିଥାନ୍ତି? ତ ଏଠି ଆନ୍ସର କହି ରଖୁଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଏ କ୍ରିୟାବାଚକ ବିଶେଷ୍ୟ, ସେମାନେ ବିଲକୁଲ କରେକ୍ଟ। ତ କ୍ରିୟାବାଚକ ବିଶେଷ୍ୟ ଏଠି ହେବ, because ଏଟା ଗୋଟେ କ୍ରିୟା ଆଣ୍ଡ କ୍ରିୟାବାଚକ ବିଶେଷ୍ୟ ରୂପରେ ଏଇଟା ୟୁଜ୍ ହେଇଛି। ତ ତେଣୁକରି ଅପସନ୍ ଏ ବା 1 ଏଠି କରେକ୍ଟ ରହିବ। ତାପରେ ନେକ୍ସଟ ଦେଖିବା, କେଉଁ କାବ୍ୟଟି ରାଧାନାଥଙ୍କ ରଚନା ନୁହେଁ? ରାଧାନାଥଙ୍କର ରଚନା କେଉଁଟି ନୁହେଁ ପଚାରୁଛି। ତ ଏଠି ଦେଖନ୍ତୁ, କେଉଁଟା ରାଧାନାଥଙ୍କର ରଚନା ନୁହେଁ। ତ ମୁଁ ଏବେ ଏଠି ଆନ୍ସର କହି ରଖୁଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି ରାଧାନାଥଙ୍କର ରଚନା ନୁହେଁ, ଅପସନ୍ ସି ଯେଉଁମାନେ ବାଛୁଛନ୍ତି ସେମାନେ ବିଲକୁଲ କରେକ୍ଟ, because Chilika, Kedar Gauri, Chandrabhaga ଏସବୁ ହେଉଛି ରାଧାନାଥ ରାୟଙ୍କର ରଚନା, ବଟ୍ ପ୍ରଣୟ ବଲ୍ଲରୀ ହେଉଛି ଗଙ୍ଗାଧର ମେହେରଙ୍କର ରଚନା। ତ ଅପସନ୍ 3 ବା ସି ଏଠି ବିଲକୁଲ କରେକ୍ଟ। ତାପରେ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ରାମାୟଣ ଗଦ୍ୟଟି ଶିକ୍ଷାଦାନ ଦେବାର ଉଦ୍ଦେଶ୍ୟ କ'ଣ? ରାମଚନ୍ଦ୍ରଙ୍କର ଶାସନ ଦୋଷ ଦେଖିବା। ତ ଅପସନ୍ସ ଗୁଡ଼ିକୁ ଆପଣମାନେ ଦେଖି ନିଅନ୍ତୁ। ତ ମୁଁ ଏଠି ଆନ୍ସର କହି ରଖୁଛି, 4 ନମ୍ବର କ୍ୱେଶ୍ଚିନ୍ର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି, ସେମାନେ ବିଲକୁଲ କରେକ୍ଟ। ଦେଖନ୍ତୁ, ଏଠି ମଧୁସୂଦନଙ୍କ ଗଦ୍ୟ ଶୈଳୀ ସହିତ ପିଲାଙ୍କୁ ପରିଚିତ କରାଇବା। ତ ଏଠି ଦୋଷ ଦେଖିବା, ଏଇଟା ଗୋଟେ ଭୁଲ ଜିନିଷ। ଧାରଣା ଦେବା, ଏଇଟା ବି ହେବ ନାହିଁ। ଆଣ୍ଡ ରାମାୟଣ ବିଷୟରେ ପିଲାଙ୍କୁ ଜଣାଇବା, ଏଇଟା ବି ହେବନି। ତ ଏଠି ଗୋଟେ ଟପିକ୍ ଦେଇଛି ରାମାୟଣ। ତ ରାମାୟଣ ଯେଉଁ ଶିକ୍ଷାର ତାର ଉଦ୍ଦେଶ୍ୟ କ'ଣ? ତ ଏଠି ଯେଉଁଟାକି ସବୁଠୁ ପଜିଟିଭ୍ ଜିନିଷ ଯେଉଁଟା ରହିଛି ଆମର, ମଧୁସୂଦନଙ୍କ ଗଦ୍ୟ ଶୈଳୀ ସହିତ ପିଲାଙ୍କୁ ପରିଚିତ କରାଇବା। ତ ତେଣୁକରି ଡି ହିଁ ରହିବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଇଟା ହେଉଛି ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 4 ଥିଲା, ଏଇଟା 5 ରହିଛି। କେଉଁ କାବ୍ୟଟି ଗଙ୍ଗାଧରଙ୍କର ଶ୍ରେଷ୍ଠ କାବ୍ୟ? କେଉଁ କାବ୍ୟଟି ଗଙ୍ଗାଧରଙ୍କର ଶ୍ରେଷ୍ଠ କାବ୍ୟ? ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି ତପସ୍ୱିନୀ, ସେମାନେ ବିଲକୁଲ କରେକ୍ଟ। ତ ତପସ୍ୱିନୀ ରହିବ ଏଠି ବିଲକୁଲ କରେକ୍ଟ। ତାପରେ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୁଯୋଗକୁ ଅପେକ୍ଷା କରିବା, ଏହି ଅର୍ଥଟି କେଉଁ ରୂଢ଼ିର? ସୁଯୋଗକୁ ଅପେକ୍ଷା କରିବା, ତା ପାଇଁ କ'ଣ ୟୁଜ୍ କରାଯାଇଥାଏ ରୂଢ଼ି? ତ ଏଠି ଆନ୍ସର ଯେଉଁମାନେ ବି ବାଛୁଛନ୍ତି ଅପସନ୍ 1 ବା ଅପସନ୍ ଏ ଯେଉଁମାନେ ବାଛୁଛନ୍ତି ଓର ଉଣ୍ଡିବା, ତ ତାକୁ କୁହାଯାଏ ସୁଯୋଗକୁ ଅପେକ୍ଷା କରିବା। ତ ଏଠି ଅପସନ୍ 1 ହିଁ ରହିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସନାତନର ପ୍ରକୃତି ପ୍ରତ୍ୟୟ ଲେଖ। ତ ସନାତନର ପ୍ରକୃତି ପ୍ରତ୍ୟୟ କ'ଣ ହେବ, ଏଠି ଦେଖି ନିଅନ୍ତୁ ଅପସନ୍ସ ଗୁଡ଼ିକୁ ଭଲ ଭାବରେ। ତ ଏଠି ମୁଁ ଆନ୍ସର କହି ରଖୁଛି, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି ବା 4, ଯେଉଁମାନେ ବାଛୁଛନ୍ତି ସଦାଯୁକ୍ତ ତନ, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ରହିଛି, କେଉଁ ଉପନ୍ୟାସଟି ଗୋପୀନାଥ ମହାନ୍ତିଙ୍କର ନୁହେଁ? ତ କେଉଁ ଉପନ୍ୟାସଟି ଗୋପୀନାଥ ମହାନ୍ତିଙ୍କର ନୁହେଁ? ତ ଏଠି ଦେଖନ୍ତୁ, ଗୋପୀନାଥ ମହାନ୍ତି ଜଣେ ଔପନ୍ୟାସିକ, ତ ତାଙ୍କର କେଉଁ ଉପନ୍ୟାସ ନୁହେଁ? ତ ଏଠି ଆନ୍ସର କହି ରଖୁଛି। ତ ଯେଉଁମାନେ ବି ବାଛୁଛନ୍ତି ଏଇ କ୍ୱେଶ୍ଚିନ୍ର ଆନ୍ସର ଅପସନ୍ ଡି ବା 4 ଅଦେଖା ହାତ, ସେମାନେ ବିଲକୁଲ କରେକ୍ଟ, because Paraja, ଅମୃତର ସନ୍ତାନ, ମାଟି ମଟାଳ, ଏ ତିନିଟା ହେଉଛି ତାଙ୍କର ଉପନ୍ୟାସ ଯେଉଁଟାକି ସେ ଲେଖିଛନ୍ତି। ବଟ୍ ଅଦେଖା ହାତ ତାଙ୍କର ନୁହେଁ। ମାଟି ମଟାଳ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ଅମୃତର ସନ୍ତାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତାପରେ ନେକ୍ସଟ ଦେଖନ୍ତୁ, ପ୍ରଣୟ ବଲ୍ଲରୀର ବିଷୟବସ୍ତୁ କେଉଁ ସଂସ୍କୃତ କାବ୍ୟରୁ ଆଧାରିତ? ପ୍ରଣୟ ବଲ୍ଲରୀ ଯେଉଁଟା ରହିଛି, ତ ପ୍ରଣୟ ବଲ୍ଲରୀ ବିଷୟବସ୍ତୁ କେଉଁ ସଂସ୍କୃତ କାବ୍ୟରୁ ଆଧାରିତ? ତ ଏଠି ମୁଁ ଆନ୍ସର କହି ରଖୁଛି। ତ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି ଅଭିଜ୍ଞାନ ଶକୁନ୍ତଳମ୍, ତା ଭିତରୁ ଆସିଛି ସଂସ୍କୃତ କାବ୍ୟରୁ ପ୍ରଣୟ ବଲ୍ଲରୀ। ତ ପ୍ରଣୟ ବଲ୍ଲରୀର କିଏ ଲେଖକ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଜଷ୍ଟ ମୁଁ ଉପରେ କହିସାରିଛି। ତାପରେ ନେକ୍ସଟ ଦେଖନ୍ତୁ ରହିଛି ବନ୍ଧୁଯୁକ୍ତ ଅବାନ୍ଧବ। ତ ଏଠି ଅପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ବନ୍ଧୁଯୁକ୍ତ ଅବାନ୍ଧବ, ତ ଆମେ କହିଥାନ୍ତି ବନ୍ଧୁ, ବାନ୍ଧବ, ଏଇ ୱାର୍ଡ଼ ଗୁଡ଼ା ଆମେ ୟୁଜ୍ କରିଥାନ୍ତି। ତ ଏଠି ଆମେ କହିପାରିବା ବନ୍ଧୁଯୁକ୍ତ ଅ ଯେଉଁ ବାନ୍ଧବ, ତ ଏଇଟା ୟୁଜ୍ ହେଇଛି ଅପ୍ରତ୍ୟୟଟି ସ୍ୱାର୍ଥରେ, ସ୍ୱାର୍ଥ ଅର୍ଥରେ, ବା ଏଠି ସ୍ୱ, ଆମେ ସ୍ୱ କହିଥାନ୍ତି ନିଜ, ତ ତେଣୁକରି ସ୍ୱାର୍ଥ ଅର୍ଥରେ ବା ନିଜ ଅର୍ଥରେ ଯେଉଁଟା ୟୁଜ୍ ହେଇଥାଏ, ତାକୁ ଆମେ କହିଥାନ୍ତି। ତ ଏଠି ଡି ବା 4 ରହିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ରହିଛି କାହାକୁ ପୁଷ ମାସ ତ କାହାକୁ ସର୍ବନାଶ। ତ ଏଇ ଯେଉଁ ଏଇଟା ହେଉଛି କେଉଁ ଅର୍ଥରେ ପ୍ରକାଶ କରାଯାଇଥାଏ ବା କ'ଣ ପାଇଁ ଏଇଟା, କେଉଁ ଆର ଅର୍ଥ କ'ଣ ଆମେ କହିଥାନ୍ତି? ତ ଏଠି ଆନ୍ସର ଦେଖନ୍ତୁ ଭଲ ଭାବରେ ଅପସନ୍ସ ଗୁଡ଼ିକୁ। ତ ଏଠି ମୁଁ ଆନ୍ସର କହି ରଖୁଛି, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି, ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର ଯେତେବେଳେ କ୍ଷତି, ତ ତାକୁ ଆମେ କହିଥାନ୍ତି କାହାକୁ ପୁଷ ମାସ ତ କାହାର ସର୍ବନାଶ। ତ ଏଠି ଅପସନ୍ ସି ରହିବ ବା ଅପସନ୍ 3 ରହିବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଦେଖନ୍ତୁ, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ କାହାକୁ କୁହାଯାଏ? ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ ଆମେ କାହାକୁ କହିଥାନ୍ତି? ତ ଏଠି ମୁଁ ଆନ୍ସର କହି ରଖୁଛି, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଏ ରାଧାନାଥ ରାୟ ଯିଏକି ରହିଛନ୍ତି, ସେ ତାଙ୍କୁ ଆମେ କହିଥାନ୍ତି ଆଧୁନିକ ଯୁଗର ପ୍ରବର୍ତ୍ତକ। ଗଙ୍ଗାଧର ମେହେର ଆପଣ ଜାଣିଛନ୍ତି, ଗଙ୍ଗାଧର ମେହେର ସ୍ୱଭାବ କବି। ମଧୁସୂଦନ ଦାସ ଅଛନ୍ତି, ରାଓ ଅଛନ୍ତି ଯିଏକି ଭକ୍ତ କବି ଆଉ ଉତ୍କଳ ଗୌରବ। ତ ତାଙ୍କ ବିଷୟରେ ଆପଣମାନେ ଡିଟେଲ୍ସ ତାଙ୍କର ଲେଖା ଗୁଡ଼ା ଦେଖିବେ, ତାଙ୍କର ବି ବହୁତ କ୍ୱେଶ୍ଚିନ୍ସ ଆସିଥାଏ। ତ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖନ୍ତୁ ଏଠି, ନିମ୍ନଲିଖିତ ଯେଉଁ ରହିଛି ମଧ୍ୟରୁ ଉପଯୁକ୍ତ ଶବ୍ଦଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଚାଷ ଭାରତର ଡ୍ୟାସ୍ ମିଠା। ଚାଷ ଭାରତର, ଏଠି ହେଉଛି ଆନ୍ସର କହି ରଖୁଛି, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି ବଣିଜ ମିଠା, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ଦେଖନ୍ତୁ, 6 ମାଣ 8 ଗୁଣ୍ଠ, ତ ଏହାର ଲେଖକ କିଏ? ତ ଏଇଟା ଗୋଟେ ଭେରି ଭେରି ଇଜି କ୍ୱେଶ୍ଚିନ୍। ତ ଏଠି ଆନ୍ସର କହି ରଖୁଛି, ତ ଏଇଟା ଯେଉଁମାନେ ଆର ବାଛୁଛନ୍ତି ଅପସନ୍ ବି ଫକୀର ମୋହନ, ସେମାନେ ବିଲକୁଲ କରେକ୍ଟ। ତାପରେ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ଠିକ୍? ତ କେଉଁ ଶବ୍ଦଟି ଠିକ୍, ସଠିକ୍ ରୂପ କେଉଁଟା ଦେଇଛି? ତ ଏଠି ଆନ୍ସର କହି ରଖୁଛି, ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି ଧରିତ୍ରୀ, ତ ହର୍ଷଇକାର ରରେ ହର୍ଷଇକାର, ତ ଏଠି ଦୀର୍ଘଇକାର ତାପରେ ତରେ ରହିବ, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ରହିଛି ସଞ୍ଜ, ଏଥିରେ ଥିବା ଜ ଅକ୍ଷରରେ କେଉଁ କେଉଁ ବର୍ଣ୍ଣ ମିଶିକି ରହିଛି? ତ ଏଠି ଦେଖନ୍ତୁ, ସଞ୍ଜ ଯେଉଁ ରହିଛି, ଜରେ କେଉଁ କେଉଁ ବର୍ଣ୍ଣ ମିଶିକି ରହିଛି? ତ ଏଠି ମୁଁ ଆନ୍ସର କହି ରଖୁଛି, ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ କରେକ୍ଟ। ତ ଏଇଟା ହେଉଛି ଣ୍ୟ ଯୁକ୍ତ ଜ ଯେଉଁଟା ରହିଛି, ଅପସନ୍ 3 ବା ସି ଯେଉଁମାନେ ବାଛୁଛନ୍ତି ସେମାନେ ବିଲକୁଲ କରେକ୍ଟ। ତାପରେ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜ୍ଞାନପୀଠ ପୁରସ୍କାର କିଏ ପାଇଛନ୍ତି? ମଧୁସୂଦନ ରାଓ ଦେଇଛି, ରାଧାନାଥ ରାୟ, ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି ଗୋପୀନାଥ ମହାନ୍ତି, ତ ସେମାନେ ବିଲକୁଲ କରେକ୍ଟ। ଜ୍ଞାନପୀଠ ପୁରସ୍କାର ବିଜେତା ଓଡ଼ିଶାରୁ ଏପର୍ଯ୍ୟନ୍ତ ଚାରି ଜଣ ହିଁ ରହିଛନ୍ତି। ତା ଭିତରୁ ଗୋପୀନାଥ ମହାନ୍ତି ପ୍ରଥମ, ଯିଏକି ଫାଷ୍ଟ ଜ୍ଞାନପୀଠ ପୁରସ୍କାର ପାଇଥିଲେ ଆଣ୍ଡ ତାଙ୍କର ଉପନ୍ୟାସ ମାଟି ମଟାଳ ପାଇଁ ହିଁ ସେ ପାଇଥିଲେ। ବାକି ତିନି ଜଣ କିଏ ପାଇଥିଲେ, ତାଙ୍କ ନାଁ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ନେକ୍ସଟ ଦେଖନ୍ତୁ, ଖେଳଯୁକ୍ତ ଆଳି ଖେଳାଳି। ତ ଏଠାରେ ଆଳି ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତ ଏଠି ଏବେ ମୁଁ ଆନ୍ସର କହି ରଖୁଛି, ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ 3 ବା ସି, ଯେଉଁମାନେ ବାଛୁଛନ୍ତି ଅଭ୍ୟାସ ଅର୍ଥରେ, ସେମାନେ ବିଲକୁଲ କରେକ୍ଟ। ଖେଳାଳି ଏଇଟା ହେଉଛି ଗୋଟେ ଅଭ୍ୟାସକୁ ବୁଝାଉଛି, ତ ଅଭ୍ୟାସ ଅର୍ଥରେ ଏଠି ଆଳି ପ୍ରତ୍ୟୟ ହେଇଛି। ତାପରେ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତ୍ୟୟ ଯୋଗରେ ଦୁଇଟି ବର୍ଣ୍ଣ ମଧ୍ୟରେ ଅନ୍ୟ ଏକ ବର୍ଣ୍ଣ ଆସିଲେ କ'ଣ କହିଥାନ୍ତି? ତ ଆମେ ଯେତେବେଳେ ପ୍ରତ୍ୟୟ ଯୋଗ ହେଇଥାଏ, ଦୁଇଟି ବର୍ଣ୍ଣ ଭିତରେ ଆଉ ଗୋଟେ ବର୍ଣ୍ଣ ଯେତେବେଳେ ଆସିଯାଏ, ତାକୁ ଆମେ କ'ଣ କହିଥାନ୍ତି? ତ ଏଠି ଏବେ ମୁଁ ଆନ୍ସର କହି ରଖୁଛି, ତ ଯେଉଁମାନେ ବି ବାଛୁଛନ୍ତି ଏଠି ଅପସନ୍ ସି ଆଗମ ତାକୁ କୁହାଯାଇଥାଏ, ସେମାନେ ବିଲକୁଲ କରେକ୍ଟ। ତ ଆପଣ ଧାତୁ, ପ୍ରତ୍ୟୟ, କୃଦନ୍ତ, ତଦ୍ଧିତ, ଉପସର୍ଗ, ଏଇ ପାଞ୍ଚଟା ଚାପ୍ଟର ଯେଉଁ ରହିଛି ତାକୁ ଭଲ ଭାବରେ ପଢ଼ି ଦିଅନ୍ତୁ, ସବୁ କ୍ୱେଶ୍ଚିନ୍ସ ଗୁଡ଼ା ଇଜିଲି ଆପଣମାନେ କରିପାରିବେ।
ନେକ୍ସଟ ଯେଉଁ କ୍ୱେଶ୍ଚିନ୍ ରହିଛି, ଏଇଟା ହେଉଛି ଆଜିର ଲାଷ୍ଟ କ୍ୱେଶ୍ଚିନ୍। ତ ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା କିଏ? ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା କିଏ? ତ ଏଠି ଆନ୍ସର କହି ରଖୁଛି। ତ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି ବା ଅପସନ୍ 2 ଯେଉଁମାନେ ବାଛୁଛନ୍ତି, ସେମାନେ ବିଲକୁଲ କରେକ୍ଟ। ଅରକ୍ଷିତ ଦାସ, ସନ୍ଥ ଅରକ୍ଷିତ ଦାସ ହେଉଛନ୍ତି ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା। ବାକି ଯେଉଁମାନେ ରହିଛନ୍ତି, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଏମାନେ ସବୁ ପଞ୍ଚସଖା ଯୁଗର ଏମାନେ ହେଉଛନ୍ତି କବି। ତ ଏଠି ଆନ୍ସର ରହିବ ଅପସନ୍ 2 ବା ବି ଯେଉଁମାନେ ବାଛୁଛନ୍ତି ବିଲକୁଲ କରେକ୍ଟ। ତ ଏଇଠି ଆମର 20ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଯାଇଛି ଅଲରେଡ଼ି। କେତେ ଜଲ୍ଦି ଆମେ 20ଟା କ୍ୱେଶ୍ଚିନ୍ ଡିସ୍କସ୍ କରିନେଲେ ଆପଣମାନେ ଦେଖିଲେ। ତ ଏମିତି ଏକ୍ଜାମ୍ରେ ବି ଆପଣମାନଙ୍କୁ ବହୁତ ଜଲ୍ଦି କରିବାକୁ ପଡ଼ିବ। କ୍ୱେଶ୍ଚିନ୍ସ ପଢ଼ିକି ଟାଇମ୍ ପାସ୍ କରିବାକୁ, ଟାଇମ୍ ୱେଷ୍ଟ, ସରି, ଟାଇମ୍ ୱେଷ୍ଟ ଆପଣ ଯେମିତି ନ କରନ୍ତି, ସେମିତି ହିଁ ପ୍ରାକ୍ଟିସ୍ ବହୁତରୁ ଅଧିକରୁ ଅଧିକ କରନ୍ତୁ। ତ 20ରୁ କେତେ ସ୍କୋର କରିପାରିଛନ୍ତି, କମେଣ୍ଟ ସେକ୍ସନରେ ମୋତେ ନିହାତି ଭାବରେ ଲେଖିକି ଜଣାଇବେ। ତା ସହିତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.